ଲକଡାଉନକୁ ସଫଳ କରିବାକୁ ଦିନରାତି ଏକ କରିଛନ୍ତି ପୋଲିସ କର୍ମଚାରୀ। ତେବେ ଏହି ସମୟରେ ଦୁର୍ଘଟଣାରେ ୫ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଯାଜପୁର ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥ ବ୍ରାହ୍ମଣୀ ବ୍ରିଜ ନିକଟରେ ପୋଲିସ ଭ୍ୟାନ୍ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଆହତ ହୋଇଛନ୍ତି ୫ ପୋଲିସ କର୍ମଚାରୀ। ଆହତଙ୍କ ମଧ୍ୟରେ ଜଣେ ମହିଳା କର୍ମଚାରୀ ମଧ୍ୟ ରହିଛନ୍ତି। ଆହତ ହୋଇଛନ୍ତି ଉଭୟ ଗାଡ଼ିର ଡ୍ରାଇଭର। କଟକ ଚୌଦ୍ୱାରରୁ କଏଦୀଙ୍କୁ ନେଇ ପୋଲିସ ଭ୍ୟାନ୍ ବାଲେଶ୍ୱର ଯାଉଥିଲା। ଲକଡାଉନ ଥିବାରୁ ରାସ୍ତା ଖାଲି ଥିଲା, ତଥାପି ବିପରୀତ ଦିଗରୁ ଆସୁଥିବା ଟ୍ରକ୍ଟି ପୋଲିସ ଭ୍ୟାନ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଧର୍ମଶାଳା ପୋଲିସ ଆହତମାନଙ୍କୁ ଉଦ୍ଧାର କରି ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଆହତଙ୍କ ମଧ୍ୟରୁ ୩ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି।
କଟକରୁ ପୋଲିସ ଭ୍ୟାନ୍ ୨ ଜଣ ଆକ୍ୟୁଜ୍ଡକୁ ନେଇକି ଫେରୁଥିଲା ବାଲେଶ୍ୱର। ବାଟରେ କହୁଛନ୍ତି ଯେ ମାନେ ୧୦ ଚକିଆରେ ତା ସହିତ ତାଙ୍କର ଆକ୍ସିଡେଣ୍ଟ ହେଇଛି। ତା ଦେହରେ ୫ ଜଣ ପୋଲିସ ମ୍ୟାନ୍ ଅଛନ୍ତି, ତା ଦେହରେ ଜଣେ ଲେଡ଼ିଜ୍ ପର୍ସନ୍ ଅଛି। ଯେ ଲେଡ଼ିଜ୍ ତାଙ୍କର ମୋଷ୍ଟ ପ୍ରୋବାବଲି ସୋଲ୍ଡର ଡିସଲୋକେସନ୍ ଅଛି। ଜଣେ ପୋଲିସ ମ୍ୟାନ୍ର ହେମୋଥୋରାକ୍ସ, ସସ୍ପେକ୍ଟେଡ଼ ହେମୋଥୋରାକ୍ସ ଅଛି। ଆଉ ହେଡ଼୍ ଇଞ୍ଜୁରି ତ ୩ ଜଣଙ୍କର ଅଛି। ପ୍ଲସ୍ ଯେଉଁମାନେ ଟ୍ରକ୍ ଡ୍ରାଇଭର ଯିଏ, ତାଙ୍କର ବି ଜଣଙ୍କର head injury, severe head injury ଅଛି, ଆଉ ଜଣେ ଟିକେ ମିନିମାଲ୍ ଇଞ୍ଜୁରି ସହିତ ଅଛନ୍ତି। ତାଙ୍କୁ ଫାଷ୍ଟ ଏଡ଼୍ ଦେଇସାରିକି ଆମେ ତାଙ୍କୁ ପୁଣି ରିଫର୍ କରୁଛୁ କଟକକୁ।